ଭାବରେ ଆପଣ ଅଟୋରେ ନ ବୁଲାନ୍ତୁ, ସାଇକେଲ ବୁଲାନ୍ତୁ, ମୋଟର ସାଇକେଲ ବୁଲାନ୍ତୁ, କାରରେ ବୁଲାନ୍ତୁ, କିନ୍ତୁ ବୁଲାନ୍ତୁ ଭାରିଜାକୁ। ଅଟୋ ଚଲେଇବା ଶିଖିଲେ। ପ୍ରଥମ ଥର ଯେତେବେଳେ ମୁଁ ଅଟୋ ସୁଟିଂରେ ଚଲେଇଲି, ଗୋଟେ ଗାଡ଼ି ପିଟିକି ଭାଙ୍ଗିଦେଲି, ତାର ଆଗ ପାଖ ଚକା, ଚଲେଇ ପାରିଲିନି। ତାପରେ ମୁଁ କହିଲି ନାଇଁ, ଚଲେଇ ଶିଖିବି, କାରଣ ନିହାତି ଦରକାର ଥିଲା। ଟୋଟାଲ ସିନେମା ସାରା ଅଟୋ ଚଲେଇବାକୁ ପଡ଼ିବ। ତେଣୁ ଅଟୋ ଅଧଘଣ୍ଟେ ଘଣ୍ଟେ ଲାଗିଲା ମୋତେ ଶିଖିବାକୁ। ହାତ ଫାତ ବିଣ୍ଡି ହେଇଯାଇଛି ମୋର ଗିଅର ପକେଇକିରି। ନାଇଁ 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 ନାଇଁ, ମୁଁ ଏମିତି ଏକ କଳାକାର, ମୋତେ ଯଦି କୁହାହବ ଯେ କୌଣସି ଆଦିବାସୀ କିମ୍ବା କନ୍ଧ କ୍ୟାରେକ୍ଟର କରାଯାଉ, ମୁଁ ବି କରିବି। ଆଇଏଏସ୍ ଅଫିସର କ୍ୟାରେକ୍ଟର କରାଯାଉ, ମୁଁ କରିବି। ତେଣୁ ଅଟୋ ଭାଇମାନଙ୍କ ପାଇଁ ଚରିତ୍ର କରିବାକୁ, ଆରେ ଲେଖିଛି ତ ମୁଁ ନିଜେ। ଅଟୋ ଚାଳକର ମୁଖ୍ୟ ଭୂମିକା ମୁଁ ନିଜେ ଲେଖିଛି। କୌଣସି ଧନୀ ହଉ, ଗରିବ ହଉ, ମଧ୍ୟବିତ୍ତ ହଉ, କେଉଁ ଲୋକ ତା ଜୀବନରେ ନିଶ୍ଚିତ ଭାବରେ ଥରେ ଅଟୋରେ ବସିଥିବ। ଏହା ହେଉଛି ନିଃସନ୍ଦେହ, ମୁଁ 100% ଗ୍ୟାରେଣ୍ଟି ଦେଇକରି କହିବି। ତ ନିଶ୍ଚିତ ଭାବରେ ବସିଥିବ ଏବଂ ବସିବା ବି ଉଚିତ। ସବୁ ସବାରିରେ ମଜା ନେବା ଉଚିତ। ତେଣୁ ମୁଁ ସେଥିପାଇଁ ଲୋଭ ସମ୍ବରଣ କରିପାରିଲିନି। ମୋ ଭାରିଜାକୁ ଧରି ଅଟୋରେ ବୁଲେଇଲି ଏବଂ କୋଉଠି ପହଞ୍ଚିଲି? ଅଟୋ ମହାସଂଘ, ଅଟୋ ଭାଇମାନଙ୍କ ପାଖରେ, ଅଟୋ ଷ୍ଟାଣ୍ଡରେ। ତ ସେଥିପାଇଁ ଅନଲାଇନ୍ ଅଟୋ, ଆଚ୍ଛା ହଉ, ସ୍ମାର୍ଟ ସିଟି, ଆଉ କ'ଣ କହ? ଓକେ, ହଉ, ଠିକ ଅଛି। ତ ସେଥିପାଇଁ ଆମେ ଆସିଲୁ ଆଉ ଗୋଟେ କାରଣ ପାଇଁ ଯେ ଅଟୋ ଭାଇମାନେ ଯେମିତି ସମାଜରେ ବହୁତ ଭଲ କାମ କରନ୍ତି, ବହୁତ ଉପକାର କରନ୍ତି ଲୋକମାନଙ୍କର, ସେମିତି ଭଗିଆ ଭାରିଜା ଆମେ ଗୋଟେ ଭଲ ସିନେମା ବନେଇଛୁ। ତେଣୁ ତାକୁ କେମିତି ସେମାନେ ଟିକେ ଆମ ପାଇଁ ପ୍ରଚାର ପ୍ରସାରରେ ସହଯୋଗ କରିବେ, ସେଥିପାଇଁ ଆମେ ତାଙ୍କ ପାଖକୁ ଆସିଥିଲୁ। ଏବଂ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଅଟୋ ମହାସଂଘ ଏବଂ ଅଟୋ ଚାଳକ ଭାଇମାନଙ୍କୁ ବହୁତ ସୁନ୍ଦର ସହଯୋଗ କଲେ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଗୋଟେ ସୁନ୍ଦର ସିନେମା ଭଗିଆ ଭାରିଜା ସାରା ଓଡ଼ିଶାରେ ପହଞ୍ଚାଇବାରେ ସକ୍ଷମ ହେଲୁ। ଏବଂ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ କହିବି, ଯେମିତି ମୁଁ ଭାରିଜାକୁ ସ୍ନେହ କରିକି, ପ୍ରେମ କରିକି ଅଟୋରେ ବୁଲଉଛି, ସେମିତି ନିଶ୍ଚିତ ଭାବରେ ଆପଣ ଅଟୋରେ ନ ବୁଲାନ୍ତୁ, ସାଇକେଲ ବୁଲାନ୍ତୁ, ମୋଟର ସାଇକେଲ ବୁଲାନ୍ତୁ, କାରରେ ବୁଲାନ୍ତୁ, କିନ୍ତୁ ବୁଲାନ୍ତୁ ଭାରିଜାକୁ, ହେଲା। ଏବଂ ତା ସାଙ୍ଗରେ ହଁ, ଏବଂ ଚଲେଇକି ବୁଲାନ୍ତୁ। ନା ନା, ସବାରି ଦରକାର। ହଁ, ତାପରେ ହଁ, ଇଏ ଭାଇ ବୋଧେ ଜମା ଖାଲି ଚଲେଇଛନ୍ତି ଜୀବନ ସାରା। ଏବଂ ତା ସାଙ୍ଗରେ ସବୁ ସରିଗଲା ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ ଭଗିଆ ଭାରିଜା ଅଗଷ୍ଟ 9ରେ ଆସୁଛି। ନିଶ୍ଚିତ ଭାବରେ ଆମ ସିନେମା ଦେଖାନ୍ତୁ। ସବୁ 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 ଏଇବା କହୁଛି ଭାରିଜା, ତମେ ତ ପୁରା ଏକୁଟିଆ ଭାରିଜାକୁ ନେଇକି ଯିବ। ଯାହାର ନାହିଁ, ଯଦି ଭଗବାନ ଛଡେଇ ନେଇଛନ୍ତି, ଆମେ କଣ କରିବୁ? ନା, ଯାହାର ନାହିଁ ତା ବଡ ଭାଇ, ତା ଭାଇ, ସ୍ୱାମୀ ସ୍ତ୍ରୀ ଭାଉଜଙ୍କୁ କହିବେ, ସେ ଯିବେ। ଆଉ ଯିବା।
ଆଉ ଅଟୋ ଯିବେ ଯଦି ଦେଖିବା ଫିଲ୍ମ, ତାହେଲେ ଅଫର କଣ ରହିବ, ଡିସକାଉଣ୍ଟ କଣ ରହିବ?
ଏ ଯେ ଏଇଟା କଣ ଦୋକାନ ନା କଣ? ଏଇଟା କଣ ଦୋକାନ ନା କଣ? ଓକେ, ଚାଲ।
ଭାଇ, ମାନେ ଆପଣଙ୍କର ଦେବଯାନୀଙ୍କ ସହିତ ଭଗିଆଙ୍କର ଲଭ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ। ସେ କାହାଣୀରେ, ଏ କାହାଣୀରେ ଆରେଞ୍ଜ ମ୍ୟାରେଜ, ଗୋଟେ ସ୍ୱାମୀ ସ୍ତ୍ରୀ ବିବାହ ପରବର୍ତ୍ତୀ ସମ୍ପର୍କ କ'ଣ ହେଇପାରେ, ସେଇଟା ଆମେ ଦେଖିଛୁ ଭଗିଆ ଭାରିଜାରେ। ଇଏ ଏଥିରେ ଲଭ୍ ଫପ୍ ସିନେମା ଦେଖିକିରି ଓଡ଼ିଶାବାସୀ ଭାରି ବିରକ୍ତ ହେଇଯାଇଥିଲେ, ହେଇଯାଇଛନ୍ତି। ତେଣୁ ବାହାଘର ବାହାଘର ନାଇଁ, ତାଙ୍କର ତ ମୋର ଦେଖା ହେଲା କାହାଣୀରେ ବାହାଘର ପରେ, ବିବାହ ହେଲା ପରର କାହାଣୀ ଏଟା।
କରୁଥିଲେ ନା ପରେ କଲେ?
ତେଣୁ ବିବାହ ହେଲା ପୂର୍ବରୁ ନୁହଁ।
ଆରେ, ରିଲ୍ସରେ ଗୋଟେ କଥା ଉଠେ କି ବହୁତ ଘର ବି ଯୋଡି ହେଇଛି ଆଉ ବହୁତ ଘର ଭାଙ୍ଗିଛି, ସେମିତି କିଛି ବାର୍ତ୍ତା ଅଛି କି ଫିଲ୍ମ?
ବଢିଆ କଥାଟେ। ଏଇ ଯୋଉ କଥାଟି ଆପଣ ଉଠେଇଲେ, ଇଏ ସବୁ ଆମ କାହାଣୀ ଭିତରେ ଅଛି। ତାକୁ ଆମେ ଖୁଲାସା କରିବାକୁ ଚାହିଁବାନି, କାରଣ ଲୋକମାନେ ସିନେମା ହେଲେ ସେ ମଜାଟା ନେବେ। ଭଲ ହେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହବା ଉଚିତ, ସେଇଟା ବି ଆମେ ଦେଖେଇଛୁ ସେଠି। ଲୋକ ଏଣ୍ଟରଟେନମେଣ୍ଟ ହେବେ, ମନୋରଞ୍ଜନ କରିବେ, ତା ସାଙ୍ଗେ ଗୋଟେ ମେସେଜ ବି ପାଇବେ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେତେ ଭଲ ହବା ଦରକାର।
ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହେଇଯାଏ, ସିଏ ଦେଖିକି କିଛି ପାଇବ ଭିତରୁ?
ହଁ, ବହୁତ ଶିଖିବେ। ଏବଂ ଆମ ସତ କଥା, ଆମ ସିନେମା ଦେଖିଲା ପରେ ଯୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଡ଼ ଅଛି, ସେ ପଡ଼ ହେଇଯିବ। ନାଇଁ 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 ନାଇଁ, ମୁଁ ଏମିତି ଏକ କଳାକାର, ମୋତେ ଯଦି କୁହାହବ ଯେ କୌଣସି ଆଦିବାସୀ କିମ୍ବା କନ୍ଧ କ୍ୟାରେକ୍ଟର କରାଯାଉ, ମୁଁ ବି କରିବି। ଆଇଏଏସ୍ ଅଫିସର କ୍ୟାରେକ୍ଟର କରାଯାଉ, ମୁଁ କରିବି। ତେଣୁ ଅଟୋ ଭାଇମାନଙ୍କ ପାଇଁ ଚରିତ୍ର କରିବାକୁ, ଆରେ ଲେଖିଛି ତ ମୁଁ ନିଜେ। ଅଟୋ ଚାଳକର ମୁଖ୍ୟ ଭୂମିକା ମୁଁ ନିଜେ ଲେଖିଛି। ତେଣୁ ସେଟା ନେଇ ଏବଂ ସମାଜ ପାଇଁ ଅଟୋ ଚାଳକର ଭୂମିକା ବହୁତ ବଡ଼। ଏମାନେ ଯେଉଁମାନେ ଏମାନଙ୍କୁ କହିବେ ଯଦି କୌଣସି ଗୋଟେ ନିମ୍ନ କାମ କରୁଛନ୍ତି କି କ'ଣ କରୁଛନ୍ତି, ସେମାନେ ମୂର୍ଖ, ସେମାନଙ୍କ ଭାବିବା ଭାବନା ଭୁଲ। କାରଣ ସମାଜ ପାଇଁ ଏମାନେ ବହୁତ ଗୋଟେ ଉଦାହରଣ ସାଜିଛନ୍ତି। ମୁଁ କହୁଥିଲି ନା ଯେ ଗର୍ଭବତୀ ସ୍ତ୍ରୀ କି ହସ୍ପିଟାଲରେ ପହଞ୍ଚେଇବା କଥା ହଉ, କାହାର ଯଦି ପର୍ସ ହଜିଗଲା ତାକୁ ନେଇକି ପହଞ୍ଚେଇବା କଥା ହଉ, ଏବଂ ହଁ, ଏବଂ ବ୍ଲଡ ଡୋନେସନ କଥା ହଉ, ଅନେକ କଥା ଅଛି। କିମ୍ବା ଆପଣ ଦେଖିଥିବେ ବୁଢ଼ା ବୁଢ଼ୀ ମାନେ ଯେଉଁମାନେ ରାସ୍ତା ପାଉନଥିବେ, ତାକୁ ଯାଇ ଠିକଣା ଜାଗାରେ ପହଞ୍ଚେଇବା, ଏମିତି ବହୁତ ଉଦାହରଣ ଅଛି।
ଅନ୍ଧ ଛୋଟାମାନଙ୍କୁ ନେଇକରି ଠିକ୍ ଜାଗାରେ ପହଞ୍ଚେଇବା। ତ ବହୁତ ଏମାନେ ଉଦାହରଣ ସାଜିଛନ୍ତି ସମାଜ ପାଇଁ। ସେଇ ଯେଉଁ ଭଲ ଗୁଣ ଏମାନଙ୍କ ପାଖରେ ସମାଜ ଦେଖିଛି, ଆମେ ଦେଖିଛୁ, ସେଥିପାଇଁ ଗୋଟେ ଭଲ ସିନେମା ଆମେ କରିଛୁ ଭଗିଆ ବାରିଜା। ସେଥିପାଇଁ ତାଙ୍କର ସହଯୋଗ ଲୋଡ଼ିବାକୁ ଆମେ ଆସିଥିଲୁ। ଅଟୋ ଚଲେଇବା ଶିଖିଲେ। ପ୍ରଥମ ଥର ଯେତେବେଳେ ମୁଁ ଅଟୋ ସୁଟିଂରେ ଚଲେଇଲି, ଗୋଟେ ଗାଡ଼ି ପିଟିକି ଭାଙ୍ଗିଦେଲି, ତାର ଆଗ ପାଖ ଚକା, ଚଲେଇ ପାରିଲିନି। ତାପରେ ମୁଁ କହିଲି ନାଇଁ, ଚଲେଇ ଶିଖିବି, କାରଣ ନିହାତି ଦରକାର ଥିଲା। ଟୋଟାଲ ସିନେମା ସାରା ଅଟୋ ଚଲେଇବାକୁ ପଡ଼ିବ। ତେଣୁ ଅଟୋ ଅଧଘଣ୍ଟେ ଘଣ୍ଟେ ଲାଗିଲା ମୋତେ ଶିଖିବାକୁ। ହାତ ଫାତ ବିଣ୍ଡି ହେଇଯାଇଛି ମୋର ଗିଅର ପକେଇକିରି, କିନ୍ତୁ ଶିଖିଲି ଏବଂ ଆଜି ଦେଖ ପୁରା ଚଲେଇଲି, ପୁରା ବଢ଼ିଆ ଚଲେଇଛି ନା ନାଇଁ?
ହରି, ପ୍ରେମଟା ଭଲ କୋଉଠି, ଅଟୋରେ ହୁଏ ନା ସାଇକେଲରେ ହୁଏ?
ଅଟୋରେ।
ଅଟୋରେ ହୁଏ ନା ସାଇକେଲରେ ହୁଏ?
ସେଇ ବାବା, ତୁ ସେଇ ପ୍ରେମ ସିନେମାରେ ଅଛୁ। ଇଏ ଆଜ୍ଞା ଟୋଟାଲ ନୁହଁ, ଇଏ ଲଭ୍ ଷ୍ଟୋରି, ହେଟ୍ ଷ୍ଟୋରି। ଲୋକ ଆଉ ଲଭ୍ ଷ୍ଟୋରି ପସନ୍ଦ କରୁନାହାନ୍ତି, ଅଲଗା ପ୍ରକାର ସିନେମା ଲୋକ ଦେଖିବାକୁ ଚାହୁଁଛନ୍ତି। ଓଡ଼ିଆ ଘରର ଚାଲି ଚଳଣି କାହାଣୀ ସବୁ ଆମ ସିନେମାରେ ଅଛି। ଭଗିଆ ବାରିଜା ପ୍ରେମ ଅଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ପ୍ରେମ ଅଛି, ରୋମାନ୍ସ ଅଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କର ରୋମାନ୍ସ ଅଛି। ନାଇଁ, ମୁଁ ତ ଅଟୋ ମାନେ ଚଲାଏନି, ମୁଁ ବସିକି ନାଇଁ ଏମିତି ନାଇଁ, ଅଟୋରେ ସବାରି ହେଇକି ଆମେ ଯାଇଛୁ। ଅଟୋରେ ତାର ମୋର ବସିକିରି ଯାଇଛୁ, ବୁଲିବାକୁ ଯାଇଛୁ ବାହାରେ। ଯେତେବେଳେ ଓଡ଼ିଶା ଆଉଟ୍ ସାଇଡ଼୍ରେ ଗଲାବେଳେ ସେତେବେଳେ ଅଟୋରୁ ସାହାରା ନେଇଛୁ ଏବଂ ଯାଇଛୁ। ଧନ୍ୟବାଦ।